ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ କରୋନା ସାରା ବିଶ୍ୱରେ ଭୟଭୀତ ସୃଷ୍ଟି କରିଥିବା ବେଳେ ଭାବରଡା ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ। କରୋନା ଭାଇରସ ସାରା ବିଶ୍ୱରେ ବ୍ୟାପିଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଭାବରଡା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଖଗେଶ୍ବର ପ୍ରଧାନଙ୍କ ତତ୍ତ୍ୱାବଧାନରେ କରୋନାକୁ ନେଇ ପଞ୍ଚାୟତର ବିଭିନ୍ନ ଗାଁରେ ଭ୍ରମଣ କରି ଲୋକଙ୍କୁ ସଚେତନତା ଓ ସୁରକ୍ଷିତ ରହିବା ପାଇଁ ସତର୍କତା କରାଇଥିଲେ। ସଚେତନା ଅଭିଯାନ କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ଖଗେଶ୍ବର ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ କୁଳମଣି ସାହୁ, ଅଙ୍ଗନବାଡ଼ି କର୍ମୀ-ସୁମିତ୍ରା ବିଷୋୟୀ, ପଦ୍ମଜା ପ୍ରଧାନ, ନନ୍ଦିନୀ ପ୍ରଧାନ, ରଶ୍ମିତା ପ୍ରଧାନ, ଭଗବତୀ ରଥ, ଆଶା କର୍ମୀ-ସୁଲତା ସାହୁ, କୁନି ଲତା ପ୍ରଧାନ, ମଞ୍ଜୁଷା ଆଚାରୀ, ଅହଲ୍ୟା ବେହେରା, ନମିତା ନାୟକ ଓ ସମସ୍ତ ଏସ୍ଏଚଜି ଗ୍ରୁପ ମା ସହିତ ତ୍ରିନାଥ ସାହୁ, ପଞ୍ଚାୟତ ପିଅନ ବସନ୍ତ ସାହୁ ଏବଂ ଅଙ୍ଗନବାଡ଼ିର ହେଲପରମାନେ ଗାଁରେ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରିବା ସହିତ କରୋନାକୁ ନେଇ ଗାଁ ଲୋକଙ୍କୁ ସତର୍କ ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ।
ଆଉ ରାଜ୍ୟ ବାହାରୁ ଚାଳିଶ ଆସୁଛନ୍ତି, ସେମାନଙ୍କୁ ଆମେ କହୁଛୁ ଯେ ନିଜ ଘରେ 14 ଦିନ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ଟିକେ ଦୂରେଇକି ରୁହନ୍ତୁ। ଆମେ ସଚେତନ କରୁଛୁ, ବୁଲି ବୁଲି ତାଙ୍କ ଘରକୁ ଡୋର ଟୁ ଡୋର ଯାଉଛୁ, ଯିଏ ବାହାରୁ ଆସିଲା ତା ପାଖକୁ ଯାଉଛୁ, ତାକୁ କହୁଛୁ ଯେ ତମେ ଘରେ ରୁହନ୍ତୁ, ତମେ କାହା ସହିତ ମିଶନ୍ତୁନି, ବନ୍ଧୁଠୁ ଗାଧୋଇବାକୁ ଯାଆନ୍ତୁନି, ଘରେ ଗାଧାନ୍ତୁ। ଏ ଟାଇପ୍ର ଆମେ ସଚେତନ କରାଉଛୁ।
ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା କ'ଣ କରାଯାଇଛି?
ସେମାନଙ୍କୁ ବ୍ୟବସ୍ଥା କରାଯାଇ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ତାଙ୍କେ ନିଜ ନିଜ ଘରେ ହିଁ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ତାର ଅର୍ଥ ହେଲା ନିଜ ଘରେ ହିଁ ତାଙ୍କେ ରହିବେ, ପଦାକୁ ବାହାରିବେ ନାହିଁ, ତାଙ୍କେ ଘରେ ରହିବେ, ଘର ମେମ୍ବର ସହିତ ଭଲ ଭାବେ ମିଶିବେ ନାହିଁ, ତାକୁ ଦୂରେଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ, ହାତ ଧୋଇବେ, ଦ୍ୱିତୀୟ ଥର ଖାଉଥିବେ କିମ୍ବା କୋଉଠି ଛୁଇଁଲେ ହାତ ଧୋଉଥିବେ। ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆମେ ଡେଲି ବୁଲିକିରି ଚେକଅପ୍ କରୁଛୁ, ବୁଲିକିରି ଦେଖୁଛୁ ଏବଂ ଅଙ୍ଗନବାଡ଼ି ଦିନ ଯାଇ ବୁଝୁଛନ୍ତି ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ନା ନାହିଁ, କି କ'ଣ ହେଇଛି, ଥଣ୍ଡା ହେଲା କି ଖାସ ହେଲା କି ଜ୍ୱର ହେଲା, ସେ ଉପରେ ଆମେ ତାର ନଜର ରଖୁଛୁ ସେ ଉପରେ।
ସେମାନଙ୍କୁ ବୁଝାଉଛୁ ଯେ ସେମାନେ ମଧ୍ୟ ଦାୟିତ୍ୱ ନେଇକରି ଅନ୍ୟ ଗାଁର ସମସ୍ତ ମାଆମାନଙ୍କୁ ଯେମିତି ସେ ବିଷୟରେ କହିପାରିବେ ଯେ ଯେହେତୁ କରୋନା ରୋଗଟା ଗୋଟେ ଭୟଙ୍କର ରୋଗ, ଆଉ ସେ ରୋଗ ହେଇଗଲା ପରେ ଆମର ଗାଁ ଆମେ ସମ୍ଭାଳିବା କଷ୍ଟକର ହେଇପଡ଼ିବ। ସେଥିପାଇଁ ଆମେ ସଚେତନ ହେଇକରି ଆମ ପରିବାର ଯେମିତି ସଚେତନ କରିବା ସେ ବିଷୟରେ ଆମେ ଧ୍ୟାନ ଦେବାକୁ ସେମାନଙ୍କୁ ବୁଝେଇଥାଉଛୁ।
ଆପଣ।
ଘର ଘର ବୁଲି ସଚେତନ କରୁଛୁ। ଲୋକମାନେ ହାତ ପ୍ରତ୍ୟେକ ମୁହୂର୍ତ୍ତରେ ହାତ ବାରମ୍ବାର ଧୁଅନ୍ତୁ। ଆଉ ଏ କରୋନା ରୋଗ ପାଇଁ ପ୍ରାୟ କିଏ କାହା ସହିତ 1 ମିଟର ବେଶୀ ନହେଲେ ବି 1 ମିଟର ଦୂରତାରେ ବ୍ୟବଧାନ ରକ୍ଷା କରନ୍ତୁ।
ଏବଂ ପଞ୍ଚାୟତର ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏକ 5 ଶଯ୍ୟା ବିଶିଷ୍ଟ ସୁରକ୍ଷା ଗୃହର ବ୍ୟବସ୍ଥା ହାଇସ୍କୁଲ ଠାରେ ରହିଥିବା ବେଳେ ସେଠାରେ ସଫାସୁତୁରା ରହିବା ପାଇଁ ସାବୁନ, ସାନିଟାଇଜର ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଥିଲା। ପଞ୍ଚାୟତର ଗରିବ, ବିକଳାଙ୍ଗ, ଅସହାୟ ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ସହ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଘୋଷଣା ଯାହାକି ଅଗ୍ରିମ ଭତ୍ତା ଓ ରାସନର ବ୍ୟବସ୍ଥା ଘରକୁ ଘର ଯାଇ ପ୍ରଦାନ କରାଯାଇଥିଲା।